ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଦିନିକିଆ ଅମୀମାଂସିତ ରହିଲା। କାହିଁକି ହେଲାନି ସୁପର ଓଭର? କ'ଣ କହୁଛି ଆଇସିସିର ଏହି ନିୟମ? ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆ ଅମୀମାଂସିତ ଭାବରେ ଶେଷ ହୋଇଛି। ଶ୍ରୀଲଙ୍କା ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 230 ରନ୍ କରିଥିଲେ। ଜବାବରେ ଭାରତ ମଧ୍ୟ ସମାନ ରନ୍ କରିଥିଲା। ଫଳରେ ମ୍ୟାଚ୍ ଅମୀମାଂସିତ ରହିଥିଲା। ମାତ୍ର ଟ୍ୱେଣ୍ଟି-20 ମୁକାବିଲା ଭଳି ଏହି ମ୍ୟାଚ୍ରେ ସୁପର ଓଭର ଖେଳାଗଲାନି କାହିଁକି? ଆଇସିସି ଟ୍ୱେଣ୍ଟି-20 ବିଶ୍ୱକପ୍ ପରେ ସନ୍ନ୍ୟାସ ନେଇଥିବା ରୋହିତ ଶର୍ମାଙ୍କ ଭାରତୀୟ ଦଳ ଏହି ମ୍ୟାଚ୍ ଜିତିପାରିଲା ନାହିଁ। ହିଟମ୍ୟାନଙ୍କ ଧୂଆଁଧାର ପାରି ମଧ୍ୟ ବେକାର ହୋଇଯାଇଥିଲା। ଶ୍ରୀଲଙ୍କା ଟସ୍ ଜିତି ପ୍ରଥମ ଦିନିକିଆରେ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଭାରତୀୟ ଦଳ ଲକ୍ଷ୍ୟର ପଶ୍ଚାତ ଧାବନ କରି ଶ୍ରୀଲଙ୍କା କରିଥିବା ସମାନ ରନ୍ରେ ଆଉଟ୍ ହୋଇଥିଲା। ମ୍ୟାଚ୍ ଅମୀମାଂସିତ ରହିଥିଲା ଏବଂ ଶୃଙ୍ଖଳାର ଅନ୍ୟ ଦୁଇଟି ମ୍ୟାଚ୍ ସିରିଜ୍ ବିଜେତା ନିର୍ଣ୍ଣୟ କରିବ। ଆଇସିସିର ନିୟମ ଅନୁସାରେ ଟ୍ୱେଣ୍ଟି-20 କ୍ରିକେଟର ସମସ୍ତ ମୁକାବିଲାରେ ସୁପର ଓଭର ନିୟମ ରହିଛି। ମାତ୍ର ଏହି ନିୟମ ଦିନିକିଆ ପାଇଁ ଟିକେ ଭିନ୍ନ ଅଟେ। ଦିନିକିଆର ସମସ୍ତ ମୁକାବିଲାରେ ସୁପର ଓଭର ଖେଳାଯିବାର ନିୟମ ନାହିଁ। କେବଳ ଆଇସିସି ଟୁର୍ଣ୍ଣାମେଣ୍ଟର ନକଆଉଟ୍ ମୁକାବିଲାରେ ଆଇସିସି ସୁପର ଓଭର ନିୟମ ରଖିଛି, ଯାହା 2019 ଦିନିକିଆ ବିଶ୍ୱକପ୍ରେ ଦେଖିବାକୁ ମିଳିଥିଲା। ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ବିଶ୍ୱକପ୍ ଫାଇନାଲ ସେହି ସମୟରେ ଅମୀମାଂସିତ ରହିଥିଲା। ଫଳରେ ମ୍ୟାଚ୍ ସୁପର ଓଭରକୁ ଚାଲିଯାଇଥିଲା। କିନ୍ତୁ ତାହା ବି ଟାଏ ରହିବାରୁ ବାଉଣ୍ଡ୍ରି ମାରିବାକୁ ନେଇ ବିଜେତା ନିର୍ଣ୍ଣୟ କରାଯାଇଥିଲା। ଇଂଲଣ୍ଡ ଦଳ ଅଧିକ ଚୌକା ଛକା ମ୍ୟାଚ୍ରେ ମାରିଥିବାରୁ ସେ ବିଜେତା ସାଜିଥିଲା।